ଭାଇମାନେ, ଦିନ ଥିଲା ସାରା ରାଜ୍ୟରେ ଆମେ କ'ଣ କହୁଥିଲେ, ଗର୍ବରେ ଗୋଟେ କଥା କହୁଥିଲେ ଯେ ଜନ୍ମରୁ ମୃତ୍ୟୁ ଯାଏଁକେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ସ୍କିମ୍ସ ଅଛି ଯେ ସବୁ ସ୍କିମ୍ ସଫଳ, ସମସ୍ତେ ଖୁସି। ସେ ଯେଉଁ ସେବା ମିଳୁଥିଲା ସମୟରେ ମିଳୁଥିଲା, କମ୍ପ୍ଲେନ୍ ଯଦି ଗୋଟେ ବି ଆସୁ ବି ନଥିଲା, ଯଦି କମ୍ପ୍ଲେନ୍ ଆସୁଥିଲା ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଥିଲା ସେ ଅଧିକାରୀ ଉପରେ। ଭାବି ନିଅନ୍ତୁ, ଏବେ ସ୍ୱର୍ଗଦ୍ୱାର ଭଳି ସାରା ରାଜ୍ୟରୁ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ ମନରେ ଯେ ମୋର ଅନ୍ତିମ ଯାତ୍ରାଟା ଯାଇକି ସ୍ୱର୍ଗଦ୍ୱାରରେ ଅନ୍ତ ହଉ, ମୋତେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଏ ଦୁନିଆରୁ ବିଦା ନିଏ। ତ ସେ ଅନ୍ତିମ ଯାତ୍ରାରେ ଆମର ଏତିକି ତ ନୈତିକତା ଦୃଷ୍ଟିରୁ କର୍ତ୍ତବ୍ୟ ଅଛି ଯେ ସେ ଅନ୍ତିମ ଯାତ୍ରାରେ ବି ତାଙ୍କୁ ହଇରାଣ କରିବାନି, ଅସମ୍ମାନ କରିବାନି। ସେଠି ତ ଆଟଲିଷ୍ଟ କିଛି ନହେଲେ ସେଠି ତ କାଠ ଟିକେ ପହଞ୍ଚେଇବା ନା। ଆପଣ ଚାହୁଁଛନ୍ତି ଯେ ସେଠି ବି କାଠ ନ ପହଞ୍ଚୁ, ସେଠି ବି E20 ତେଲରେ ପୋଡ଼ା ଯାଆନ୍ତୁ ନା ଇଲେକ୍ଟ୍ରିରେ ପୋଡ଼ା ଯାଆନ୍ତୁ? ହଁ, ମୋତେ ସେ ଗୋଟେ ଭାଇଟେ କହୁଥିଲା, ସେ ଯଦି ଚାହୁଁଛନ୍ତି ଇଥେନଲ୍ ମିକ୍ସ ହେଲେ ଆମେରିକାଠୁ ଇଥେନଲ୍ କିଣିଲେ ଆମେରିକାର ଲାଭ ହେବ, ଇଥେନଲ୍ ଆଣିଲେ ଇଥେନଲ୍ରେ ବୋଧେ ଲାଷ୍ଟକୁ ଆମ ଗୁରୁଜନ ମାନେ ତାଙ୍କର ପ୍ରାପ୍ତି ହେବ ତାଙ୍କୁ ସ୍ୱର୍ଗଦ୍ୱାରରେ। ମୋତେ ଲାଗୁଛି ସେଇ ଉଦ୍ଦେଶ୍ୟରେ ଅଛନ୍ତି। ଭତ୍ତା ଅଭାବ, ବହି ଖାତା ଅଭାବ, ତେଲ ଅଭାବ, ସାରରେ ବିଭିନ୍ନ ନିୟମ ଅଭାବ ଥିଲା। ଏଇନେ ଆହୁରି କଡ଼ା ନିୟମ କରିଦେଇଛନ୍ତି ଦେଖେଇବାକୁ ଯେ ଚାଷୀଙ୍କର ଭୁଲ, ଚାଷୀ ସାର ପାଇ ନେଇପାରିଲେନି କି ସେ ସ୍କିମ୍ ଭିତରେ ଚାଷୀ ଫିଡ୍ ବସିଲେନି। ନାଇଁ, ଚାଷୀ ସାରରେ ଅଭାବ। ଏଇନେ ସ୍ୱର୍ଗଦ୍ୱାରରେ କାଠ ଅଭାବ କି ଏବେ ଏଇଟା ବି ଶୁଣିବାକୁ ମିଳୁଛି ଯେ ଜଗନ୍ନାଥ ମନ୍ଦିର ମାନେ ରୋଷ ଘରରେ ବି କାଠ ଅଭାବର ବି ଖବର ଆସିଲାଣି। ତ କିଏ ମ୍ୟାନେଜ୍ କରୁଛି ସରକାର, କିଏ ଚଲାଉଛନ୍ତି, କିଛି ବୁଝା ପଡ଼ୁନି। ଶିକ୍ଷା ଅନୁଷ୍ଠାନରେ ଶିକ୍ଷକଙ୍କର ଅଭାବ। ରେଭେନ୍ସା ଭଳି ପ୍ରତିଷ୍ଠିତ ୟୁନିଭର୍ସିଟି ଯଦି ରାଙ୍କିଙ୍ଗରେ ଦେଖିବେ, ନାଁରେ ଦେଖିବେ, ଷ୍ଟେଟସ୍ ଭ୍ୟାଲ୍ୟୁରେ ଦେଖିବେ, ଏ ରାଜ୍ୟରେ ଟପ୍ ମୋଷ୍ଟ ୟୁନିଭର୍ସିଟି ହେଉଛି ରେଭେନ୍ସା ୟୁନିଭର୍ସିଟି, ଯାହାର ଇତିହାସ ଅଛି, ବହୁତ ବଡ଼ ବଡ଼ ହସ୍ତି ମାନେ ଏଇଠୁ ପଢ଼ିଛନ୍ତି। ଓଡ଼ିଶା ଯଦି ବନିଛି ବି ସେଇ ୟୁନିଭର୍ସିଟି ସକାଶେ, ସେଇଥିଲାଗି ଆମର ଗୁରୁଜନ ମାନେ ସେଇଠୁ ଶିକ୍ଷା ମାନେ ପାଇଥିଲେ, ସେଇ ଶିକ୍ଷାକୁ ନେଇକି ଆଗକୁ ବଢ଼ିଥିଲେ। ତ ଭାବନ୍ତୁ, ସେଠି ବି ଅଭଦ୍ର ବ୍ୟବହାର, ସେଠି ବି ଅଭାବ, ସେଠି ବି ଅହଙ୍କାରର ଆପଣଙ୍କୁ ଡାଇରେକ୍ଟ ମାନେ କେତେ ଗର୍ବ ଅହଙ୍କାର, ମାନେ ସେଇଥିଲାଗି ୱାର୍ଡେନକୁ ରେଷ୍ଟ୍ରିକ୍ଟ କରନ୍ତୁ, ୱାର୍ଡେନକୁ ରେଷ୍ଟ୍ରିକ୍ଟ ମାନେ ୱାର୍ଡେନ ଉପରେ ଆକ୍ସନ୍ ନେବା ନାଁରେ କି ଅଭଦ୍ର ବ୍ୟବହାର ନାଁରେ ସିଏ ସେଠାର ଯେଉଁ ଯିଏ ମନ୍ତ୍ରୀ ଅଛନ୍ତି, ସେ ତ ହାଇଲି କ୍ୱାଲିଫାଏଡ଼ ଇଂଲିଶ ଲେକ୍ଚରର ନା ଗୋଟେ ମୋତେ ଲାଗୁଛି PhD କରିଛନ୍ତି ଇଂଲିଶରେ, ସେ ବ୍ୟକ୍ତି କହୁଛି ଯେ ଲେକ୍ଚରର ଆଉ ପ୍ରଫେସର ଯଦି ଛାଡ଼ୁଛନ୍ତି ଛାଡ଼ନ୍ତୁ, ଆମକୁ ଖାତିର ନାହିଁ। ମାନେ ସେ ବଡି ଲାଙ୍ଗୁଏଜ, ସେ ଅହଙ୍କାରରେ ସେ ବସିଛନ୍ତି। ମୁଁ କୁହନ୍ତୁ, କେଉଁଠି ଏମାନଙ୍କର ସରକାରଟା ସ୍ଥିରତାରେ ଚାଲିଛି ମୋତେ କହିଲେ? କେଉଁଠି ଆପଣଙ୍କୁ ଲାଗୁଛି ଯେ ମାନେ ହଁ ଏଇ ଡିପାର୍ଟମେଣ୍ଟଟା ଭଲରେ ଚାଲିଛି? ଭାବନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ମଦ ଦୋକାନ ଆଉ ମାନେ 60ରୁ 65% ବିହାରୀ ଗୁଜୁରାତି ନେଇଛନ୍ତି। ଏକ୍ସାଇଜ୍ ଦୋକାନ ଗୁଡ଼ା ମନ୍ଦିରକୁ ଲାଗିକି ହେଇଛି, ଟାଙ୍ଗିରେ ହେଇଛି, ଜଟଣୀରେ ହେଇଛି, ମନ୍ଦିର କାନ୍ଥକୁ ଲାଗିକି ଅଫସପ୍ ମଦ ଦୋକାନ ଖୋଲା ହେଇଛି। ସେଥିରେ ବାରମ୍ବାର ଗୁହାରି ଦେଲା ପରେ ବି ସେଠି ବି କିଛି ନୋ ଆକ୍ସନ୍। ବେପାର କରିବାର ଅଛି, କେମିତି ବି ହଉ ବେପାର ଚାଲିବାର ଅଛି। ତ ଇଏ ବ୍ୟାପାରୀ ସରକାର, କେଉଁ ଡିପାର୍ଟମେଣ୍ଟରେ ସ୍ଥିରତା ଅଛି ମୋତେ କୁହନ୍ତୁ? ମାନେ ଦୁଃଖ ଲାଗୁଛି, ସବୁଦିନ ସକାଳେ ଉଠିଲା ବେଳକୁ କ'ଣ ନା କ'ଣ ନୂଆ ଗୋଟେ କାଣ୍ଡଟେ ହେଇଥିବ, ଯେମିତି ହେଲେ ଗୋଟେ ବଡ଼ କାଣ୍ଡଟେ କେଉଁଠି ନା କେଉଁଠି ହେଇଥିବ। ତ ଆପଣ ଦେଖିଲେ ବାଲେଶ୍ୱରରେ ଫ୍ଲଡ୍ ରିଲିଫକୁ ଯାଇଥିଲେ, କେମିତି ସାମ୍ବାଦିକମାନଙ୍କୁ ତଳେ ବସେଇଥିଲେ। ଏ ଅହଙ୍କାର, ଏ ଗର୍ବ, ଇଏ ରହିବ ଆପଣଙ୍କୁ ଲାଗୁଛି? ଇଏ ଭଗବାନ ସହିବେନି। ଖାଲି ସାମ୍ବାଦିକ କଥା ପଡ଼ିନି, ଆପଣ ପ୍ରେସ୍ କନଫରେନ୍ସ ତଳେ କେମିତି କାହାକୁ ବସେଇବେ? ନିଜେ ଚେୟାର ଚୌକିରେ ବସିକି ପୁରା ଆଡ଼ାରେ ବସି ଖାଲି ପ୍ରେସ୍ କନଫରେନ୍ସ କରି ଗୋଟେ ଡ୍ରାମା ମିଛ କହିବା ପାଇଁକି ଗୋଟେ ମହିଳାଟେ, ତାଙ୍କୁ ଲାଗୁନି ଯେ ମୋ ସାମ୍ନାରେ ଆଜିକା ଯୁଗର ଦେଶବାସୀ ତଳେ ବସିବି ମୁଁ, ଆଉ ମୁଁ ନିଜେ ଚେୟାରରେ ବସିବି, ତମେ ତଳେ ବସିଲନି, ଆପଣ କ'ଣ ଗୋଟେ ମହାରାଣୀ କି କୋଉଠିକାର ତ ନାଇଁ। ତ ଏମିତି କେତେ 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 ମାନେ ଏକ୍ଜାମ୍ପଲ୍ ଆମେ ଦବା, ଉଦାହରଣ ଦବା ଯେ ଏମାନେ ଯୋଗ୍ୟ ନୁହନ୍ତି ବିଲକୁଲ। ବହୁତ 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 ମନ ଦୁଃଖ ହେଉଛି, ବେଳେବେଳେ ବହୁତ ବ୍ୟସ୍ତତା ଲାଗୁଛି ଏମାନଙ୍କୁ କେବେ ହଟାଯିବ। ଦେଖନ୍ତୁ, ବନ୍ୟା କଥା ତ ଉଠାନ୍ତୁନି। ବନ୍ୟା ପ୍ରକୃତରେ ଯଦି ମୁଁ ମିଛ କହୁଥିବି, ଆପଣମାନେ ବନ୍ୟାର ଟୋଟାଲ ରେକର୍ଡ଼ କରନ୍ତୁ।
ବିରୋଧୀ ଦଳ ନେତା, ବିରୋଧୀ ଦଳଙ୍କର ସମସ୍ତ ନେତା, ମୁଁ ଗୋଟେ ଦଳୀୟ କଥା କହୁନି, ବିରୋଧୀ ଦଳ ସବୁ ଦଳ ଆପଣ ଦେଖିବେ ସେମାନେ ଆକ୍ଟିଭ ଥିଲେ ଆରମ୍ଭରୁ। ସବୁ ଅଞ୍ଚଳର ଭିଡ଼ିଓସ୍ କାଢ଼ିକି ଦେଖିଦିଅନ୍ତୁ। ବନ୍ୟାର ଯେବେ ରିପୋର୍ଟ ଆସିଲା, ବନ୍ୟା ଆରମ୍ଭ ମାନେ ଯେଉଁଠିକି ପ୍ରିକସନ୍ ନେବାର ଥିଲା, ସେଠି ଯାଇକି ନେତାମାନେ ପହଞ୍ଚିଛନ୍ତି। କିନ୍ତୁ ସରକାରୀ କର୍ମଚାରୀ ହୁଅନ୍ତୁ କି ସରକାରୀ ନେତାମାନେ, ସିଏ ତାଙ୍କର ଆଡ଼ା ବନେଇକି ତାଙ୍କର ମସ୍ତରେ ଅଛନ୍ତି ସବୁ। ମାନେ ମୁଁ କହିଦେବାକୁ ଚାହୁଁଛି, ମୁଁ ଦୁଇଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଯାଇଥିଲି। ଶ୍ରୀ ସୁଶାନ୍ତ ସିଂଙ୍କର ଯେଉଁ ଥିଲା ତାଙ୍କର 11 କି 12 ଦିନ ଯେଉଁଟା, ସେଇଠିକି ଯାଇଥିଲି। ତ ଆମେ ଦୁଇ ତିନିଟା ସର୍କିଟ୍ ହାଉସ୍ରେ ଛୋଟ ମୋଟ ମିଟିଂସ୍ ରଖିଥିଲେ ବିଜେଡ଼ି ବାଲା। ସେ ସବୁ ସର୍କିଟ୍ ହାଉସ୍, ଦୁଇଟା ସର୍କିଟ୍ ହାଉସ୍ ମୁଁ ଦେଖିଲି କମ୍ପ୍ଲିଟଲି ଅକ୍ୟୁପାଇଡ଼ ବାଇ ବିଜେପି। କିଛି ମିଟିଂ ନାହିଁ, କିଛି କାମ ନାହିଁ, ସବୁ ଖଟି କରୁଛନ୍ତି, ନିଜର ଆଡ୍ଡା ବନେଇ ଦେଇଛନ୍ତି। ସେ ଘର ଗୁଡ଼ା ତାଙ୍କର ଅକ୍ୟୁପାଇଡ଼। ଆପଣ ଯଦି ରିକ୍ୱେଷ୍ଟ ବି କରିବେ ଗୋଟେ ରୁମ୍ ବୁକ୍ କରିବାକୁ, ବୁକ୍ କମ୍ପ୍ଲିଟଲି ବୁକ୍। ସେଠି ପହଞ୍ଚିଲା ବେଳକୁ ଉପର ତଳ ଫ୍ଲୋରରେ ଖଟି ଚାଲିଛି, ଉପର ଫ୍ଲୋର ଖାଲି। ନା କ'ଣ ହେଇଛି ନା ବିଜେପି ବାଲା ସମସ୍ତେ ବୁକିଂ ନେଇଯାଇଛନ୍ତି। ସେ ରୁହନ୍ତୁ ନ ରୁହନ୍ତୁ, ତାଙ୍କ ପାଇଁ କମ୍ପ୍ଲିଟଲି ବୁକ୍ଡ ହେଇଛି। ତ ସରକାରୀ ମାନେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି, ତାଙ୍କୁ ଗୋଟେ ଗୁଣ୍ଡା, ଗୋଟେ ମାନେ ଯେମିତି ଗୋଟେ ଧମକେଇକି ଧସେଇକି ଯେଉଁ ପଶିକି ନିଜ କବ୍ଜାରେ ରଖିବା, ମାନେ ଯୁଆଡ଼େ ଯିବେ ରାଜ୍ୟରେ, କେଉଁଠିକି ବି ଯିବେ, ତାଙ୍କ ନେତା ସେମିତିଆ, ତାଙ୍କ କର୍ମୀ ସେମିତିଆ। ଆର୍ଏସ୍ଏସ୍ର ନାଁ କହିକି କିଛି ଆପଣ ଯଦି କହିବେ ମୁଁ ବିଜେପି ୱାର୍କର, ମୁଁ ଆର୍ଏସ୍ଏସ୍ ୱାର୍କର, ଦେଖିନେବି, ଧମକେଇବା, ପୋଲିସକୁ ୟୁଜ୍ କରିବା, ପୁରା ନଷ୍ଟ। ରାଜ୍ୟ କେଉଁ ବି ସ୍ତରରେ ମାନେ ଗୋଟେ ଭଲ ସ୍ଥିତିରେ ନାହିଁ। ଆପଣ ଆଜି ସନ୍ଧ୍ୟାବେଳକୁ ଦେଖିବେ ଆଉ ଗୋଟେ କେଉଁଠି କାଣ୍ଡ ହେଇଥିବ, କାଲି ସକାଳେ ଆଉ ଗୋଟେ କେଉଁଠି ଇନଡିସିପ୍ଲିନ୍ ହେଇଥିବ। ବିଲକୁଲ ଫେଲିୟର ଅଫ୍ ମେକାନିଜମ୍। କେଉଁଠି ବି ଆମେ କହିପାରିବାନି ଯେ ଏଇଠି ସରକାର କିଛି ଭଲ କରିଛି କି ଠିକ୍ କରିଛି। ଆଗକୁ ଆଉ କିଛି ଡିଟେଲ୍ ପେପର ଆସୁଛି ଭାଇମାନେ। ମୁଁ କାଲି ପରଦିନ ସୁଦ୍ଧା ସେ ଯେଉଁ ରିସର୍ଚ୍ଚ ପେପର ପାଇବି। ଏମାନେ ଯେଉଁ ଇନଭେଷ୍ଟମେଣ୍ଟ, ମାନେ ଇନଭେଷ୍ଟମେଣ୍ଟ ଯେଉଁ 2 ଲକ୍ଷ କୋଟି ଯେଉଁ କହିଥିଲା ଆଉ ଏତିକି କୋଟି ନିଯୁକ୍ତି, ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ଆମେ କାଢ଼ୁଛୁ। ତା ବିଷୟରେ ଆମେ ବିସ୍ତାରରେ କଥା ହେବା। କାହିଁକିନା ନିଯୁକ୍ତି, ବେରୋଜଗାରୀ, ଇନଭେଷ୍ଟମେଣ୍ଟ, ଏ ଯେଉଁ 2 ବର୍ଷ ହେଲାଣି ଆମକୁ ପାଠ ପଢ଼େଇଛନ୍ତି, ଓଡ଼ିଶା କନକ୍ଲେଭ୍, ଇନଭେଷ୍ଟମେଣ୍ଟ କନକ୍ଲେଭ୍, ଆ ଉପରେ ଟିକେ ଡିଟେଲିଂରେ ଯିବା। ସେଇଟା ପେପର ଆସିଲା ପରେ ଆପଣ ଜାଣିବେ ଇଏ କେତେ ଖୋକଲା ଲୋକ ଗୁଡ଼ା। ଇଏ ଖାଲି ପିସି ସରକାର ଚଲେଇବା ଛଡ଼ା, ପିସି ଛଡ଼ା, ନିଜ ବେପାର ଛଡ଼ା ତାଙ୍କୁ କିଛି ଦେଖାଯାଉନି। ଆଉ ଅହମ୍ଭାବ, ଅହଙ୍କାର ତାଙ୍କର ଭାଙ୍ଗିବାର ଅଛି, ଯେମିତି ହେଲେ ଭାଙ୍ଗିବ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଆଙ୍କୁ ଏଇଭଳି ସ୍ଥିତିକୁ ଆଣିବେ ଯେ ଓଡ଼ିଶାବାସୀ ହିଁ ଗୋଇଠା ମାରିବେ।